କଭର ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ରାଜଧାନୀ ଉପକଣ୍ଠ ଯାଆଁଳା ଫାଣ୍ଡି ପରିସରର ଏକ ଗାଡ଼ି ଭିତରୁ ନରକଙ୍କାଳ ମିଳିବା ଘଟଣାର ପ୍ରଥମ ସ୍କେଚ୍ ଜାରି କରିଛି କମିଶନରେଟ୍ ପୋଲିସ। କାରଣ ବେଙ୍ଗାଲୁରୁକୁ ମହିଳାଙ୍କର ଖପୁରୀର ଯେଉଁ କିଛି ଅଂଶ ବା ଡିଏନ୍ଏ ରିପୋର୍ଟର କିଛିଟା ସ୍କେଚ୍ ଜାରି କରିବା ପାଇଁ ପଠାଯାଇଥିଲା, ତାର ପ୍ରଥମ ସ୍କେଚ୍ ବେଙ୍ଗାଲୁରୁର ଏକ କମ୍ପାନୀ ଦ୍ୱାରା ପଠାଯାଇଛି ଏବଂ ଏହାକୁ ସର୍ବସାଧାରଣରେ ଜାରି କରିବା ପାଇଁ କମିଶନରେଟ୍ ପୋଲିସ ତରଫରୁ ପଦକ୍ଷେପ ନିଆଯାଉଛି। ଯାହା ସୂଚନା ରହିଛି, ଆସନ୍ତାକାଲି ସୁଦ୍ଧା ଏହି ସ୍କେଚକୁ ସର୍ବସାଧାରଣରେ କମିଶନରେଟ୍ ପୋଲିସ ଜାରି କରିବ ଏବଂ ଯାହା ଅନେକ ଗୁଡ଼ିଏ ଗଦା ଗଦା ପ୍ରଶ୍ନ ପୋଲିସ ସମ୍ମୁଖରେ ରହିଛି, କମିଶନରେଟ୍ ପୋଲିସ ସମ୍ମୁଖରେ, ଯେ ଏ ମହିଳା ଜଣକ କିଏ। ଯେହେତୁ ନରକଙ୍କାଳର ଯଦି ଦେଖିବା, ଉପରି ଭାଗରେ ମହିଳା ଜଣକ ସ୍ୱେଟର ପିନ୍ଧିଥିବା ଦେଖିବା ପାଇଁ ମିଳିଥିଲା ଏବଂ ହାତରେ ମଧ୍ୟ ସେ ଚୁଡ଼ି ପିନ୍ଧିଥିଲେ। ତେଣୁ ସ୍ପଷ୍ଟ ହେଉଥିଲା ଇଏ ହେଉଛି ଜଣେ ମହିଳାଙ୍କର ନରକଙ୍କାଳ। କିନ୍ତୁ ତାଙ୍କର ପରିଚୟ ପାଇବା ବହୁତ ବଡ଼ କଷ୍ଟ ହୋଇଯାଇଥିଲା ଏବଂ ପୋଲିସ ପାଖରେ ମଧ୍ୟ ଅନେକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା ଯେ ମହିଳା ଜଣକ କିଏ, କେଉଁ ପରିସ୍ଥିତିରେ ଏଇ କାର୍ ଭିତରକୁ ଆସିଲେ ଏବଂ ତାଙ୍କର ମୃତ୍ୟୁ କେମିତି ହେଲା ଏବଂ ଏତେ ଦିନ ପର୍ଯ୍ୟନ୍ତ କାର୍ ଭିତରେ ସେ ରହିଲେ ଏବଂ ପୋଲିସ ପରିସର ଅର୍ଥାତ୍ ଫାଣ୍ଡି ପରିସର ଭିତରେ କାର୍ଟି ଥିଲା, କିନ୍ତୁ କେହି କେମିତି ଜାଣିପାରିଲେ ନାହିଁ। ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ପୋଲିସ ସମ୍ମୁଖରେ ଛିଡ଼ା ହୋଇଛି। କିନ୍ତୁ ସ୍କେଚ୍ ଆସିବା ପରେ ଏହିସବୁ ପ୍ରଶ୍ନ ବା ରହସ୍ୟ ଉପରୁ ପୋଲିସ କେତେ ଦୂର ପରଦା ଉଠାଇ ପାରିବ, ଆଲୋଚନା କରିବା। ବିଷୟବସ୍ତୁ କଙ୍କାଳର ସ୍କେଚ୍ ଉଠାଇ ପାରିବ କି ସସପେନ୍ସ? ଦର୍ଶକ ବନ୍ଧୁ, ମହିଳାଙ୍କ ଖପୁରୀ, ତାଙ୍କର ଉଚ୍ଚତା ଏବଂ ପାରିପାର୍ଶ୍ୱିକ ସ୍ଥିତି, ଏହା ସହିତ ଭୁବନେଶ୍ୱରର କ୍ଲାଇମେଟକୁ ଆଧାର କରିକି ବେଙ୍ଗାଲୁରୁର ଏକ କମ୍ପାନୀ ଏହି ସ୍କେଚଟିକୁ ତିଆରି କରିଛି ଏବଂ କମିଶନରେଟ୍ ପୋଲିସ ପାଖକୁ ବର୍ତ୍ତମାନ ସମୟରେ ସ୍କେଚଟି ଆସିସାରିଛି। ଯେଉଁଭଳି ଭାବରେ ଚର୍ଚ୍ଚା ହେଉଥିଲା ଯେ ଏଇ ନରକଙ୍କାଳଟି ମହିଳାଙ୍କର ଏବଂ ଏଇ ମହିଳା ଜଣକ କିଏ, ବର୍ତ୍ତମାନ ସମୟରେ ସ୍କେଚଟିକୁ ଜାରି କଲା ପରେ ଆପଣ ସ୍ପଷ୍ଟ ଚିତ୍ର ଦେଖିପାରୁଥିବେ ଯେ ମହିଳା ଜଣକ ଖୁବ୍ ବୟସ୍କ ବୋଲି କୁହାଯାଉଛି। ଯେତେବେଳେ କି ପୂର୍ବରୁ କମିଶନରେଟ୍ ପୋଲିସ ତରଫରୁ କୁହାଯାଉଥିଲା ଯେ ମହିଳାଙ୍କ ବୟସ ପାଖାପାଖି 45 ପର୍ଯ୍ୟନ୍ତ ହେଇପାରେ, କିନ୍ତୁ ଏବେ ଯଦି ଆପଣ ସ୍କେଚକୁ ଭଲ ଭାବରେ ଦେଖିବେ, ନର କଙ୍କାଳର ଯେଉଁ ସ୍କେଚଟିକୁ ବର୍ତ୍ତମାନ ସମୟରେ ତିଆରି କରାଯାଇଛି, ଏହା ଖୁବ୍ ବୟସ୍କ ବୋଲି ଜଣାପଡ଼ୁଛି। ଏବଂ ଯେଉଁଭଳି ଭାବରେ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ପୋଲିସ ସମ୍ମୁଖରେ ଛିଡ଼ା ହୋଇଛି ଯେ ଯେଉଁ କାରରୁ ମହିଳାଙ୍କର ନରକଙ୍କାଳଟିକୁ ଜବତ କରାଗଲା, ଏହାରି ଭିତରେ ଅନେକ ପ୍ରଶ୍ନ ଆସିବ ଯେ କେମିତି, କାହିଁକି, କେଉଁ ପରିସ୍ଥିତିରେ ମହିଳାଙ୍କର ନରକଙ୍କାଳ ଗାଡ଼ି ଭିତରକୁ ଗଲା। ଯେହେତୁ କୁହାଯାଉଛି ଯେ ଗଞ୍ଜେଇ ଜବତ ବା ଚୋରାଚାଲାଣ ହେଉଥିବା ମାମଲାରେ କାରଟିକୁ ପୋଲିସ ସିଜ୍ କରିଥିଲା, କିନ୍ତୁ ଏଇ କାର ଭିତରକୁ କେମିତି ଆସିଲା ନରକଙ୍କାଳ ଏବଂ ଏଇ ମହିଳା ଜଣକ କିଏ, ଏମିତି ଗଦା ଗଦା ପ୍ରଶ୍ନ। ଏହା ସହିତ ଆହୁରି ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଯେହେତୁ ପିଏମ୍ ରିପୋର୍ଟ ଅର୍ଥାତ୍ ପୋଷ୍ଟମର୍ଟମ ରିପୋର୍ଟରେ କୁହାଯାଉଥିଲା ଯେ ମହିଳାଙ୍କ ବୟସ ପାଖାପାଖି 40ରୁ 45 ହେଇପାରେ, କିନ୍ତୁ ବର୍ତ୍ତମାନ ସମୟରେ ସ୍କେଚକୁ ଆପଣ ଭଲ ଭାବରେ ଦେଖନ୍ତୁ, ଅତ୍ୟଧିକ ବୟସ୍କ ବା ଅଧିକ ବୟସ୍କ ଭଳି ଲାଗୁଛନ୍ତି ମହିଳା। ଏବଂ ପୋଲିସ ଏହିସବୁ ଦିଗକୁ ନେଇକି କେମିତି ତଦନ୍ତ ପ୍ରକ୍ରିୟା ଆଗକୁ କରିବ ଏବଂ ଆସନ୍ତାକାଲି ଯାହା ଯେହେତୁ ସର୍ବସାଧାରଣରେ ଏହି ସ୍କେଚଟିକୁ ପୋଲିସ ଜାରି କରିବ, ତେଣୁ କେମିତି ପରିଚୟ ମିଳିପାରିବ, ପୋଲିସ ଆଉ କେଉଁ କେଉଁ ଦିଗକୁ ନେଇକି ତନାଘନା କରିବ, ଏମିତି ଅନେକ ପ୍ରକାର ପ୍ରଶ୍ନ ସାମ୍ନାକୁ ଆସୁଛି। ଯେହେତୁ କୁହାଯାଉଥିଲା ଯେ ପିଏମ୍ ରିପୋର୍ଟ ଅନୁସାରେ 3ରୁ 6 ମାସ ଭିତରେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ପୂର୍ବରୁ ମହିଳାଙ୍କର ହାତ ଏବଂ ଗୋଡ଼ରେ ଆଘାତ ଲାଗିଥିବା କଥା ମଧ୍ୟ ଦର୍ଶାଯାଇଥିଲା ଏବଂ ଯେଉଁଭଳି ଭାବରେ ମିସିଂ ରିପୋର୍ଟ ତାକୁ ମଧ୍ୟ ପୋଲିସ ତର୍ଜମା କରୁଛି। ସାକ୍ଷୀ ବୟାନ ସଂଗ୍ରହ କରିବା ସହିତ ମହିଳା ଥାନା ଯେହେତୁ ଗୋଟେ ଘଟଣାଟି ସମ୍ବେଦନଶୀଳ, ତାକୁ ନେଇକି ତଦନ୍ତ କରୁଛି ଏବଂ ଘଟଣାସ୍ଥଳକୁ ଯାଇକି ମଧ୍ୟ ପୋଲିସ ତନାଘନା କରିସାରିଛି। ଏବେ ଚିନ୍ତା କରାଯାଉଛି ଯେ ପ୍ରକୃତରେ ମିସିଂ ରିପୋର୍ଟ ଯେତିକି ଏତିକି ଦିନ ଭିତରେ ଆସିଛି ତାକୁ ଜେରା କରାଯାଉଛି ଏବଂ ଯେଉଁମାନେ ସାକ୍ଷୀ ରହିଛନ୍ତି, ବୟାନ ରହିଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରୁଛି ପୋଲିସ। ଏଥିସହିତ ଯାହା ଆମ ପାଖରେ ସୂଚନା ରହିଛି, 3 ଜଣ ବ୍ୟବସାୟୀ, ଫାଣ୍ଡିର 2 କର୍ମଚାରୀ ଏବଂ ସାଧାରଣ ଲୋକ ଏଥିରେ ସାମିଲ ଅଛନ୍ତି। ଅର୍ଥାତ୍ କୁହାଯାଉଛି ଯେ ସେମାନଙ୍କୁ ନେଇକି ବର୍ତ୍ତମାନ ସମୟରେ ପଚରାଉଚରା କରାଯାଉଛି। ଆହୁରି ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟେ ବଡ଼ କଥା, ସେଇଦିନ ଘଟଣାସ୍ଥଳରୁ ଗୋଟିଏ ଲଭ୍ ଲେଟର ମଧ୍ୟ ପୋଲିସ ପାଇଥିଲା, ଯେଉଁଥିରେ ଲାଇଫ୍ ଲାଇନ୍ ଲେଖାଯାଇଥିଲା ଏବଂ ମଝିରୁ ଏଇ ଲେଟରଟିକୁ ଚିରାଯାଇଛି। ଏଇ ପ୍ରେମପତ୍ର ବା ଏଇ ଲଭ୍ ଲେଟରଟି କ'ଣ ଦର୍ଶାଉଛି ଏବଂ ମହିଳାଙ୍କ ପାଖରେ ଏଇ ଲେଟର କେମିତି ଆସିଲା? ମହିଳାଙ୍କର ଯଦି ଆପଣ ସ୍କେଲିଟନ୍ ଦେଖିବେ, କୁହାଯାଉଛି 206 ଖଣ୍ଡ ହାଡ଼, କିନ୍ତୁ ମହିଳାଙ୍କର ଉପରି ଭାଗରେ ଗୋଟେ ସିଲଭର କଲରର ସ୍ୱେଟର ମଧ୍ୟ ଦେଖିବା ପାଇଁ ମିଳିଥିଲା। ଏହା ସହିତ ଆହୁରି କଥା କୁହାଯାଉଛି ଯେ ମହିଳାଙ୍କ ହାତରେ ଚୁଡ଼ି ଥିଲା। ତେଣୁ ସ୍ପଷ୍ଟ ବୁଝା ପଡ଼ୁଛି ଯେ ମହିଳା ଜଣକ ବିବାହିତ ନା ଅବିବାହିତ, ମହିଳାଙ୍କ ସହିତ ଦୁଷ୍କର୍ମ କରାଯାଇଥିଲା କି, ଏବଂ ଆହୁରି ଅନାହାରର କଥା ଯେହେତୁ ଉଠୁଛି, ତେଣୁ ଗାଡ଼ି ଭିତରେ ମହିଳା ଜଣକ ଅନେକ ଦିନ ରହିବା ପରେ ବୋଧ ହୁଏ ଖାଦ୍ୟ ନ ପାଇ ବା କୌଣସି ପ୍ରକାରର ଖାଦ୍ୟ, ବାୟୁ, ଜଳ ଏସବୁ ନ ପାଇବା ପରେ ତାଙ୍କର ମୃତ୍ୟୁ ହୋଇଛି କି? ଏମିତି ଅନେକ ପ୍ରକାର ପ୍ରଶ୍ନ ସାମ୍ନାକୁ ଆସୁଛି। ତେଣୁ ଏବେ ସମସ୍ତଙ୍କ ନଜରରେ ଏହି ସ୍କେଚଟିକୁ କମିଶନର ପୋଲିସ ଜାରି କରିବା ପରେ ଯେଉଁ ସବୁ ସନ୍ଦେହ, ଯେଉଁ ସବୁ ତଦନ୍ତ କରିବା ପାଇଁ ଯେଉଁ ଦିଗ ଗୁଡ଼ିକ ରହିଛି, ତାକୁ କିଭଳି ଭାବରେ ପ୍ରପର ଇନଭେଷ୍ଟିଗେସନ କରିବ ଏବଂ ଏହି ମହିଳା ଜଣକର ପରିଚୟ ମିଳିବା ପାଇଁ ଏହି ସ୍କେଚଟି କେତେ ଦୂର ସହାୟକ ହେବ। ତେବେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଘଟଣାସ୍ଥଳରୁ ସେଇଦିନ କ'ଣ କ'ଣ ମିଳିଥିଲା, ଇଏ ହେଉଛି ସେଇ ହାତ ଲେଖା ଚିଠି, ଲଭ୍ ଲେଟର, ଏବଂ ଏଥିରେ ଲେଖାଯାଇଛି ଲାଇଫ୍ ଲାଇନ୍। ମଝିରୁ ଚିଠିଟିକୁ ଚିରାଯାଇଛି। ଏହି ଚିଠି କିଏ କାହିଁକି ଏଠି ପକାଇଥିଲା, ମହିଳା ଜଣଙ୍କ ସହିତ ଏହି ଚିଠିର ସମ୍ପର୍କ କ'ଣ, ଏବଂ ଯେହେତୁ କୁହାଯାଉଛି ମହିଳାଙ୍କର ଅନାହାରରେ ମୃତ୍ୟୁ ହୋଇଛି, ବାସ୍ତବରେ ମହିଳାଙ୍କର ଅନାହାରରେ ମୃତ୍ୟୁ ହୋଇଛି କି? କାରଣ ଯେତେବେଳେ ପିଏମ୍ ବା ପୋଷ୍ଟମର୍ଟମର ରିପୋର୍ଟ ଆସିଥିଲା, ସେଇ ରିପୋର୍ଟରେ କୁହାଯାଉଥିଲା ଯେ ମହିଳା ଜଣକ ଅପପୁଷ୍ଟିର ଶିକାର ହୋଇଛନ୍ତି, ତାଙ୍କୁ ଟିବି ହୋଇଛି ଏବଂ ସେଥିପାଇଁ ତାଙ୍କର ସ୍ୱାଭାବିକ ଭାବରେ ମୃତ୍ୟୁ ହୋଇଥାଇପାରେ। ତେଣୁ ଏହାରି ଭିତରେ କମିଶନର ପୋଲିସ ପାଖରେ ଗଦା ଗଦା ପ୍ରଶ୍ନ ରହୁଛି। ଏହି ପ୍ରଶ୍ନ ଉପରୁ ସ୍କେଚଟି ଜାରି ହେବା ପରେ କେତେ ଦୂର ସସପେନ୍ସ ହଟିବ ତାକୁ ନେଇକି ଆଶା ଆଶଙ୍କା ପ୍ରକାଶ ପାଉଛି। ତେବେ ଘଟଣା ପରେ, ଅର୍ଥାତ୍ ସ୍କେଚଟି ଜାରି ହେବା ପରେ ବର୍ତ୍ତମାନ ସମୟରେ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଯେଉଁ ଯାଆଁଳା ଫାଣ୍ଡିରେ ୟୁଡି କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ତାର ସ୍କେଚଟା ଆମେ ପବ୍ଲିକକୁ ଜାରି କରୁଛୁ। ବିଭିନ୍ନ ଜାଗାରେ ତାକୁ ଆମେ ଲଗାଇବୁ, ଅପିଲ ମଧ୍ୟ କରିବୁ। ୟାଙ୍କ ବିଷୟରେ ଯଦି କୌଣସି ତଥ୍ୟ ଅଛି, ତାହେଲେ ଆମର ଇନଭେଷ୍ଟିଗେଟିଂ ଅଫିସର ଯିଏ ଅଛନ୍ତି, ଇନ୍ସପେକ୍ଟର କିମ୍ବା ଆମର ଡିସିପି ଅଫିସରେ ଜଣାଇବାକୁ ସମସ୍ତଙ୍କୁ ଅପିଲ କରିବୁ। ମୃତ ମହିଳାଙ୍କର ହାଇଟ୍ ଥିଲା 164 ସେଣ୍ଟିମିଟର ପାଖାପାଖି। ତାଙ୍କର ବୟସ 35ରୁ 45 ବର୍ଷ ଥିଲା। ସେ ଇଲ୍ ନରିଷ୍ଟ ଥିଲେ। ତାଙ୍କୁ ମାଇକ୍ରୋବ୍ୟାକ୍ଟେରିଆ ଟ୍ୟୁବରକ୍ୟୁଲୋସିସ୍ ହେଇଥିଲା। ଫେବୃଆରୀ 12ରେ ତାଙ୍କର ଡେଡ଼୍ ବଡ଼ି ମିଳିଥିଲା। ଡକ୍ଟର କହିଛନ୍ତି, ଡେଡ଼୍ ବଡ଼ି ଯେବେ ମିଳିଲା ତାର 3ରୁ 6 ମାସ ମଧ୍ୟରେ ତାଙ୍କର ଡେଥ୍ ହେଇଥିଲା। ତେଣୁ ମୃତ ମହିଳା ଯେବେ ବି ଯଦି ନିଖୋଜ ହେଇଥିବେ, ତାହେଲେ ସେପ୍ଟେମ୍ବରରୁ ଡିସେମ୍ବର ମଧ୍ୟରେ ନିଖୋଜ ହୋଇଥାଇପାରନ୍ତି। ସେ ଡାହାଣ ହାତରେ ଚାରିଟି ଆଲୁମିନିୟମ ଚୁଡ଼ି ପିନ୍ଧିଥିଲେ। ତାଙ୍କ ଶରୀରରେ ସେ ବଟଲ୍ ଗ୍ରୀନ୍ କଲର୍ର ଗୋଟିଏ ସ୍ୱେଟର ପିନ୍ଧିଥିଲେ, ଯେଉଁଟାର ଲେନ୍ଥ ଟିକେ ଲମ୍ବା ଥିଲା। ଡକ୍ଟର ଆଉ ଗୋଟେ ବି କଥା କହିଛନ୍ତି, ସେ ମୃତ୍ୟୁବରଣ କରିବା ପୂର୍ବରୁ ଦେଢ଼ ମାସ 2 ମାସ ପୂର୍ବରୁ ତାଙ୍କର ଲେଗ୍ ବୋନ୍ ଏବଂ ଆର୍ମ, ହାତରେ ମାଇନର ବୋନ୍ ଇଞ୍ଜୁରି ଥିଲା, ଯେଉଁଟାକି ଇରେଗୁଲାର ହିଲିଂ ହେଇଛି because of lack of nourishment, nutrition. ତାପରେ ଡକ୍ଟର ମଧ୍ୟ ଆମକୁ ଏତିକି କହିଛନ୍ତି, ତାଙ୍କର ନଖ ଗୁଡ଼ିକ ଯେଉଁଗୁଡ଼ାକ ଥିଲା ଅନକେମ୍ପ୍ଟ ଆଣ୍ଡ ଇଲ୍ ମେଣ୍ଟେନ୍ଡ, ଯେଉଁଟାକି କଟାକଟି ନ କରିକି ଯେଉଁ ନଖ ବଡ଼ ହୋଇଥାଏ, ତା ବିଷୟରେ ଡକ୍ଟର ସୂଚନା ଦେଇଛନ୍ତି। ଆମେ ଡକ୍ଟରଙ୍କୁ ଆହୁରି ମଧ୍ୟ କିଛି କ୍ୱେରି କରିଛୁ। ଆମ ପାଖରେ ଅଧିକ ତଥ୍ୟ ଆସିଲେ ଜଣାପଡ଼ିବ। ଏହିସବୁ ତଥ୍ୟକୁ ଆଧାର କରି ଏବଂ ସ୍କେଚ୍କୁ ଆଧାର କରି ଆମେ କହି ରଖୁ, ଆମେ ସ୍କେଚ୍ ଯେତେବେଳେ ପ୍ରିପେୟାର ଯେଉଁ କରାଯାଏ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରିକି ହେଉ କିମ୍ବା ସ୍କେଚରକୁ କରିକି ହେଉ, ତାଙ୍କୁ ଆମେ ବେସିକ୍ ଡାଟା ଦେଇଥିଲୁ। ଆମ ପାଖରେ ସମ୍ପୂର୍ଣ୍ଣ କଙ୍କାଳଟି ଥିଲା, 206ଟି ହାଡ଼ ଥିଲା। ଆମେ ତାଙ୍କର ଉପର ଭାଗର ଏଣ୍ଟାୟାର ଡାଇମେନସନ୍, ତାଙ୍କର ଲେନ୍ଥ, ୱିଡ୍ଥ ଇତ୍ୟାଦି ଦେଇଥିଲୁ। ପୋଷ୍ଟମର୍ଟମ୍ ରିପୋର୍ଟର ଯେଉଁ ଜିଷ୍ଟଟା ଅଛି ତାକୁ ପଠାଇଥିଲୁ ଆମେ। ତା ବ୍ୟତୀତ କେଉଁ ପାରିପାର୍ଶ୍ୱିକ ଅବସ୍ଥାରେ ସେ ଉଦ୍ଧାର କରାହେଇଥିଲା, ଭୁବନେଶ୍ୱରର କ୍ଲାଇମେଟ୍ କ'ଣ ଇତ୍ୟାଦି ବିଷୟରେ ମଧ୍ୟ ଆମେ ତାଙ୍କୁ ଜଣାଇଥିଲୁ। ତାକୁ ଆଧାର କରି ସେ ଏ ସ୍କେଚ୍ଟି ପ୍ରସ୍ତୁତ କରିଛନ୍ତି। ଯେହେତୁ ଆମ ପାଖରେ ହାଡ଼ ଉପରେ ଥିବା ମାଂସ ଏବଂ ଆକୃତି, ଯେଉଁ ଚେହେରାର ଆକୃତି, ଶରୀରରେ ମାଂସ ଏବଂ ଚମଡ଼ା, ସ୍କିନ୍ କଲର୍ ଇତ୍ୟାଦି ଉପରେ ମଧ୍ୟ କୌଣସି ପରିଚୟ ପାଇବା ପାଇଁ ଆବଶ୍ୟକ ହୋଇଥାଏ। ଯେହେତୁ ଆମ ପାଖରେ ସେସବୁ ଜିନିଷ ନଥିଲା, କେବଳ ହାଡ଼ ଥିଲା, ତେଣୁ ଏ ସ୍କେଚ୍ଟା 100% ମ୍ୟାଚ୍ କରିବ ନାହିଁ, କିନ୍ତୁ ଏହା ଏକ ସୂଚନା ଦେଇପାରିବ ଏଇଭଳିଆ କିମ୍ବା ୟାକୁ ମ୍ୟାଚ୍ କରୁଥିବା କୌଣସି ଚେହେରା ହେଇପାରେ। ଆମେ ସେ ସଂସ୍ଥାକୁ ଅନୁରୋଧ କରିଛୁ, ସେ ବିଭିନ୍ନ ସ୍କିନ୍ କଲର୍ ନେଇକି ବିଭିନ୍ନ ମାଂସ ଅଧିକ କମ୍ କରିକି କିଛି ଭେରାଇଟି ମଧ୍ୟ ସ୍କେଚ୍ ପଠାଇବେ। ତାକୁ ଆଗକୁ ମଧ୍ୟ ଆମେ ବିଭିନ୍ନ ଜାଗାରେ ଜନସାଧାରଣଙ୍କୁ ଲଗେଇବୁ। ତେଣୁ ୟା ଚେହେରା ସହ ମ୍ୟାଚ୍ କରୁଥିବା ଏବଂ ମୁଁ ଯାହା ଡେସ୍କ୍ରିପସନ୍ କହିଲି ତାକୁ ସହିତ ମ୍ୟାଚ୍ କରୁଥିବା କୌଣସି ଯଦି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ସମ୍ପର୍କରେ ସୂଚନା ଅଛି, ଆମକୁ ଜଣାଇବାକୁ ଅନୁରୋଧ, ପୋଲିସକୁ ତଦନ୍ତରେ ସାହାଯ୍ୟ କରିବାକୁ ଅନୁରୋଧ। ନାଇଁ, ଦୁଇଟା ପ୍ରକ୍ରିୟା ଅଛି। ଗୋଟେ ପ୍ରକ୍ରିୟା ହେଲା ଆମେ ସାକ୍ଷୀ ବୟାନ ସଂଗ୍ରହ କରୁଛୁ, ପାରିପାର୍ଶ୍ୱିକ ପରିବେଶକୁ ଅନୁଧ୍ୟାନ କରୁଛୁ, ଏସ୍ଏଫ୍ଏସ୍ଏଲ୍କୁ ପଠାଇଛୁ, ତାଙ୍କ ରିପୋର୍ଟ ଆସିଯିବ ଖୁବ୍ ଶୀଘ୍ର। ଥାନାର, ଥାନା ଚାରିପାଖର, ସେ ଏରିଆର ଲୋକ, ଥାନାକୁ ସେ ସମୟରେ ଯେଉଁମାନେ ଆସିଥିଲେ, ବିଭିନ୍ନ ପ୍ରକାର ସାକ୍ଷୀ ପ୍ରମାଣ ଆମେ ବିଭିନ୍ନ ଲୋକଙ୍କୁ ପଚାରୁଛୁ। ଯେତେ ମିସିଂ ରିପୋର୍ଟ ହେଇଛି ବିଭିନ୍ନ ଥାନାରେ, ତାକୁ ଆମେ କଲେକ୍ସନ୍ କରିଛୁ ଏବଂ ଆହୁରି କରୁଛୁ ମଧ୍ୟ। ଯେଉଁଗୁଡ଼ା ମିସିଂ ରିପୋର୍ଟ କରିନାହାନ୍ତି ମଧ୍ୟ, ତାକୁ ମଧ୍ୟ ଆମେ କଲେକ୍ସନ୍ କରିବାକୁ ଚେଷ୍ଟା କରୁଛୁ। ତା ବ୍ୟତୀତ ଆମ ପାଖରେ ଏଇ ଯେଉଁ ସୂଚନାଟା ଆସିଗଲା, ଏ ସୂଚନାକୁ ମଧ୍ୟ ଆମେ ଅଧିକ ଭାବରେ ସବୁଆଡ଼େ ଜଣାଇବୁ। ସ୍କେଚ୍ଟା ଗୋଟେ ଚିହ୍ନଟ କରିବାର ମାଧ୍ୟମ, ତା ବ୍ୟତୀତ ତଦନ୍ତ ଯେଉଁ ପ୍ରକ୍ରିୟା ଅଛି ସେଟା ମଧ୍ୟ ଚାଲିଛି। ଆମେ ତାଙ୍କର ପରିଚୟ ପାଇବା ପାଇଁ ଆମ ପାଖରେ ଯେତେ ସାଧନ ଅଛି ସବୁ ଆମେ ଲଗାଇବୁ, ସମ୍ପୂର୍ଣ୍ଣ ଭାବେ ଆମେ ଚେଷ୍ଟା କରିବୁ। ନାଇଁ, ଆମେ ବିଭିନ୍ନ ଡେସ୍କ୍ରିପସନ୍ ମଧ୍ୟ ଦେଇଛୁ, 35ରୁ 45 କହୁଛୁ। ମୁଁ ସେଇଟା କହିଲି, ଏଇଟା ସ୍କେଚ୍ଟା ଯେଉଁଟା ଅଛି 100% ତାଙ୍କର ଫଟୋଗ୍ରାଫ ନୁହେଁ ଏଇଟା।
ଭୁବନେଶ୍ୱର ଡିସିପିଙ୍କ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ। ସ୍କେଚ୍ଟି ଆସିବା ପରେ ତଦନ୍ତର ଦିଗ ଆଗକୁ କେମିତି ରହିବ, ଏ କଥା ମଧ୍ୟ ଡିସିପି ସ୍ପଷ୍ଟ କରିଛନ୍ତି। ଶତ ପ୍ରତିଶତ ସ୍କେଚ୍ଟି ମ୍ୟାଚ୍ କରି ନପାରେ, କିନ୍ତୁ ପୋଲିସ ସମ୍ମୁଖରେ ଯେଉଁ ସବୁ ପ୍ରଶ୍ନଗୁଡ଼ିକ ରହିଛି ଏବଂ ଯେଉଁ ସବୁ ଚ୍ୟାଲେଞ୍ଜ ଗୁଡ଼ିକ ବର୍ତ୍ତମାନ ସମୟରେ ପୋଲିସ ସମ୍ମୁଖୀନ ହୋଇ ଆସୁଛି, କୋଉଠି ନା କୋଉଠି ସ୍କେଚ୍ଟିକୁ ସର୍ବସାଧାରଣରେ ଜାରି କଲା ପରେ ଆଶାନୁରୂପକ ଭାବରେ ସଫଳତା ମିଳିପାରେ ଏବଂ କାଲି ସର୍ବସାଧାରଣରେ ସ୍କେଚ୍ଟିକୁ ଜାରି କରାଯିବ। ବିଭିନ୍ନ ସ୍ଥାନରେ ଏହି ସ୍କେଚ୍ର ପୋଷ୍ଟର ଲାଗିବ ଏବଂ କୋଉଠି ନା କୋଉଠି ଆଶାବାଦୀ ରହୁଛନ୍ତି କମିଶନର ପୋଲିସ, ଆଗାମୀ ଦିନରେ ତାଙ୍କୁ ମହିଳାଙ୍କର ପରିଚୟ ମିଳିବାରେ ସଫଳତା ମିଳିବ। କିନ୍ତୁ ଯେଉଁଭଳି ଭାବରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ସ୍କେଚ୍ରେ ମହିଳାଙ୍କର ବୟସକୁ ନେଇକି ପ୍ରଶ୍ନ ସାମ୍ନାକୁ ଆସୁଛି, କୁହାଯାଉଛି ମହିଳାଙ୍କ ବୟସ 40ରୁ 45 ପର୍ଯ୍ୟନ୍ତ ହେଇଥାଇପାରେ ଏବଂ ପିଏମ୍ ରିପୋର୍ଟ ଅର୍ଥାତ୍ ପୋଷ୍ଟମର୍ଟମ ରିପୋର୍ଟରେ ମଧ୍ୟ ସେଇ କଥା କୁହାଯାଉଥିଲା। କିନ୍ତୁ ସ୍କେଚ୍କୁ ଦେଖିବା ପାଇଁ ଗଲେ ମହିଳାଙ୍କ ବୟସ୍କ ଅଧିକ ଲାଗୁଛି ଏବଂ ଯେଉଁଭଳି ଭାବରେ ଏ କଥା ମଧ୍ୟ କୁହାଯାଉଛି ଯେ ଇନକ୍ୱାରି କେମିତି ବର୍ତ୍ତମାନ ସମୟରେ କରାଯିବ, କେବଳ ଗୋଟେ ରୁଲକୁ ଫଲୋ କରାଯାଇକି କରାଯାଉଛି ଇନକ୍ୱାରି ନା ଇନକ୍ୱାରି ପାଇଁ ଆଉ କେଉଁ କେଉଁ ଦିଗ ଗୁଡ଼ିକ ତଦନ୍ତ ପରିସରଭୁକ୍ତ ହେବ, ଏ ଗୋଟିଏ ସ୍କେଚ୍କୁ ମାଧ୍ୟମ କରିକି ପୋଲିସ କେମିତି ଇନଭେଷ୍ଟିଗେସନ କରିପାରିବ, ଏ ସମ୍ପର୍କରେ ମଧ୍ୟ ଅନେକ ପ୍ରକାର ପ୍ରଶ୍ନ ଏବେ ମଧ୍ୟ ପୋଲିସ ସମ୍ମୁଖରେ ଛିଡ଼ା ହୋଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ନ୍ୟୁଜ୍ ରୁମ୍କୁ ଯିବା। ଆମ ସହିତ ଅରୁଣ ସାହୁ ଅଛନ୍ତି। ଅରୁଣ, ବର୍ତ୍ତମାନ ସମୟରେ ସ୍କେଚ୍ଟିକୁ ଜାରି କରିବା ପରେ ଅନେକ ପ୍ରଶ୍ନ ଆମ ସହିତ ସାମ୍ନାରେ ସୃଷ୍ଟି ହେଉଛି, ପୋଲିସ ସାମ୍ନାରେ ସୃଷ୍ଟି ହେଉଛି ଏବଂ ଆମମାନଙ୍କ ମଧ୍ୟରେ ମଧ୍ୟ ଆଶଙ୍କା ରହୁଛି ଯେ କେତେ ବର୍ତ୍ତମାନ ସମୟରେ ସଫଳତା ଦେବ ପୋଲିସକୁ ଇନଭେଷ୍ଟିଗେସନ କରିବାରେ।
ଶୁଭଶ୍ରୀ, ଦେଖନ୍ତୁ, ଜାହାଳା ଫାଣ୍ଡିରୁ ଜବତ ଗାଡ଼ିରୁ ଯେଉଁ ରହସ୍ୟମୟ କଙ୍କାଳ ମିଳିଥିଲା, ତାର ଯେଉଁ ମହିଳା ଜଣଙ୍କର ବର୍ତ୍ତମାନ ପରିଚୟ ପାଇବା ପାଇଁ ପୋଲିସର ଯେଉଁ ଷ୍ଟେପ୍ ଆରମ୍ଭ କରିଥିଲା ବା ପଦକ୍ଷେପ ନେଇଥିଲା, ତାହା କେଉଁଠି ନା କେଉଁଠି ପ୍ରାଥମିକ ପର୍ଯ୍ୟାୟରେ ପହଞ୍ଚିଛି। ତ ମହିଳାଙ୍କର ସ୍କେଚ୍ ବର୍ତ୍ତମାନ ପୋଲିସ ହାତରେ ଲାଗିସାରିଛି। ଆଉ କିଭଳି ଭାବରେ ଏ ଯେଉଁ ସ୍କେଚ୍ ଲାଗିଲା ପରେ ତାର ପଛର ସତ, କଙ୍କାଳ ପଛର ସତ ଖୋଲିବ, ଗୋମର ମଧ୍ୟ ଖୋଲିବ। ତ ପୋଲିସ ଏ ଦିଗରେ ମଧ୍ୟ ଆହୁରି ତଦନ୍ତ ଜୋରଦାର ମଧ୍ୟ କରିବ। ନିହାତି ଭାବରେ ଦେଖୁଥିଲେ ଆପଣ, ଡିସିପି ମଧ୍ୟଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯାହା ବି ସେ ଗୋଟି ଗୋଟି କଥା ପିଏମ୍ର ରିପୋର୍ଟ କଥା କୁହନ୍ତୁ ବା ଯେତେବେଳେ ଯେଉଁ ସ୍କେଚ୍ ପାଇଁ ଦିଆଯାଇଥିଲା ବା ଫେସ୍ ରିକନଷ୍ଟ୍ରକ୍ସନ୍ କରିବା ପାଇଁ ବାଙ୍ଗାଲୋର ପଠାଯାଇଥିଲା, ତାଙ୍କର କେଉଁ କେଉଁ ବେସିସ୍ରେ କେଉଁ କେଉଁ ସବୁ ଲିଡ୍ ଦିଆଯାଇଥିଲା, ସେସବୁର କଥା ମଧ୍ୟ ସେ ଉଲ୍ଲେଖ କରୁଥିଲେ। ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ସ୍କେଚ୍ ଆସିଛି, ପୋଲିସକୁ ପରବର୍ତ୍ତୀ ସମୟରେ ପରିଚୟ ପାଇବା ପାଇଁ, ମହିଳାଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ବହୁତ କିଛି ଚ୍ୟାଲେଞ୍ଜ ରହିବ। କାହିଁକିନା ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଥିଲା, ସେହି ସମୟରେ ଦେଖିବେ 35ରୁ 45 ବର୍ଷ ହେବ ବୋଲି କହୁଥିଲେ, କିନ୍ତୁ ଯେତେବେଳେ ସ୍କେଚ୍ ଆସିଛି, ସ୍କେଚ୍ରୁ ଯାହା ଜଣାପଡ଼ୁଛି କି ମହିଳାଙ୍କର ବୟସ ଆହୁରି ପାଖାପାଖି 50 ପରେ ହେବ ବୋଲି ଯାହାକି ଅନୁମାନ କରାଯାଉଛି, ଫଟୋରୁ ଯାହା ଦେଖିଲେ ବା ସ୍ପଷ୍ଟ ଭାବେ ଜଣାପଡ଼ୁଛି। ତ ବର୍ତ୍ତମାନ ସେଥିରେ ଅନେକ କିଛି ପ୍ରଶ୍ନ ମଧ୍ୟ ଉଠୁଛି, ଉଠିବା ମଧ୍ୟ ସ୍ୱାଭାବିକ। ତ ବର୍ତ୍ତମାନ ଆମେ ଯେମିତି କହୁଥିଲେ, ଡିସିପି କହୁଥିଲେ କି ଯେ ମହିଳା ଜଣଙ୍କର ମୃତ୍ୟୁ ଯାହାକି 3ରୁ 6 ମାସ ମଧ୍ୟରେ ହୋଇଛି। ତାଙ୍କର ମୃତ୍ୟୁ ହେବା ପରେ ପାଖାପାଖି ସେପ୍ଟେମ୍ବରରୁ ଡିସେମ୍ବର ମଧ୍ୟରେ ସେ ନିଖୋଜ ହୋଇଥାଇପାରନ୍ତି। ସେ ଗାଢ଼ ସବୁଜ କଲରର ସ୍ୱେଟର ପିନ୍ଧିଥିଲେ, ତାଙ୍କ ହାତରେ ଆଲୁମିନିୟମର ଡାହାଣ ହାତରେ ଚାରିଟି ଚୁଡ଼ି ମଧ୍ୟ ରହିଥିଲା। ଯେତେବେଳେ ତାକୁ
ନିଶ୍ଚିତ ଭାବରେ ସ୍କେଚ୍ଟି ଜାରି କରିବା ପରେ ମଧ୍ୟ ଅରୁଣ, ଆହୁରି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ପୋଲିସ ସମ୍ମୁଖରେ ସୃଷ୍ଟି ହେଉଛି ଯେ ବାସ୍ତବରେ ପୋଲିସ ଇନଭେଷ୍ଟିଗେସନ କେମିତି କରିବ। ଏଇ ଗୋଟିଏ ସ୍କେଚ୍ ବା ପ୍ରଥମ ସ୍କେଚ୍କୁ ଆଧାର କରିକି ମହିଳାଙ୍କର ପରିଚୟ ପାଇବା ସେତିକି ସହଜସାଧ୍ୟ ପୋଲିସ ପାଇଁ ହେବ କି? ଟିକେ ଆପଣଙ୍କୁ ଅଟକି ଦେବା ପାଇଁ ଚାହିଁବେ। ଆମ ସହିତ ଯୋଡ଼ି ହୋଇଛନ୍ତି ଅତିଥି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏଇ କେସ୍କୁ ଆପଣ ଅତି ପାଖରୁ ଦେଖୁଛନ୍ତି ଏବଂ ପୁରା ତର୍ଜମା ମଧ୍ୟ କରୁଛନ୍ତି। ସାର୍, କ'ଣ କହିବେ? ପ୍ରଥମ ସ୍କେଚ୍ ବେଙ୍ଗଲୁରୁରୁ ଆସିବା ପରେ ପୋଲିସ ସିଧାସଳଖ କହୁଛି ଆସନ୍ତାକାଲିଠାରୁ ତାକୁ ସର୍ବସାଧାରଣରେ ଜାରି କରାଯିବ, କିନ୍ତୁ ଏଇ ସ୍କେଚ୍ଟି କେତେ ହେଲ୍ପଫୁଲ୍ ହେବ ପୋଲିସ ପାଇଁ ସାର୍?
ଦେଖନ୍ତୁ, ସ୍କେଚରୁ ଗୋଟେ ତ ଏକ୍ଜାକ୍ଟଲି ନୁହଁ, କାହିଁକିନା ଏ ସାଇଣ୍ଟିଫିକ ଟେଷ୍ଟ ଯୋଉ ହଉଛି ମେଥଡରେ, ତାହେଲେ ଏଇଟା 100% ଏକୁରେସି ଆସିବନି, କିନ୍ତୁ ଗୋଟେ ବିକଳ୍ପ ଆସିବ ବା ପାଖାପାଖି ଆସିବ। ଆମେ ତ ଏକ୍ଜାକ୍ଟ କହିପାରିବାନି, କିନ୍ତୁ କଥାଟା ହଉଛି ଯେ ଏଇ ଏଥିରେ ଗୋଟେ ଏଷ୍ଟାବ୍ଲିଶ ହେଇପାରିବ ବା ଜଣେ ମୃତକ କିଏ, ତାଠୁ ତ ଅଧିକ କିଛି ଆଉ ଫଳ ମିଳିବନି, କାହିଁକିନା ମୃତକ ଅଲରେଡି ମରିଛନ୍ତି।
ତାଙ୍କ ହୁଏତ ତାଙ୍କ ଚିହ୍ନା ପରିଚୟ ଲୋକ କଣ ଗୋଟେ କହିପାରନ୍ତି, କିନ୍ତୁ ବଡ କଥା ହଉଛି ଯେ ଏଇଟା ତ ଗୋଟିଏ ଗୋଟେ ଆଙ୍ଗେଲ, ଗୋଟେ ଇନଭେଷ୍ଟିଗେସନ ଗୋଟେ ଦିଗ ଆମେ କହିପାରିବା। କିନ୍ତୁ ବଡ ଦିଗଟା ହଉଛି ଯେ ସେଇ ଗାଡି ସେ କେମିତି ଆସିଲେ ଏବଂ ଏତେ ଦିନ ଧରି ସେ ଗାଡିରେ ସେ କେମିତି ରହିଲେ କେମିତି, ଏବଂ ତାଙ୍କ ବଡି ଡିକମ୍ପୋଜ ବା ସଢିଲା କେମିତି, ଏବଂ ଏଇ ସ୍ପଟଟି ହଉଛି ଯେ ଯାଆଁଳା ଫାଣ୍ଡିର ଜବତ ଗାଡି ଗୁଡ଼ିକ ରହିବା ପାଇଁ ଯୋଉ ଉଦ୍ଦିଷ୍ଟ ଜାଗା, ତାର ସେଇ ଜାଗାରୁ ଗୋଟିଏ ଗାଡି ଗୋଟେ ବାହାରିଲା। ଏବଂ ଆପଣମାନଙ୍କ ଯୋଉ କଥାଟା ଆମେ କହିପାରୁଛେ ଯେ ସେ ଗାଡି ଭିତରକୁ ଇଏ କେମିତି ପଶିଲେ, ଯେହେତୁ ଏଇଟା ଗୋଟେ ଜବତ ହେଇକି ପୋଲିସ ଜିମାରେ ଅଛି ବା ଫାଣ୍ଡି ଜିମାରେ ଅଛି, ସେ ଗାଡି କେମିତି ଅନଲକ୍ ହେଲା ବା ଗାଡିକୁ ଲକ୍ କାହିଁକି କରାଗଲାନି। ଏବଂ ଆପଣ ଜାଣିବେ ସେ ଯୋଉ ଗୋଟିଏ ଯୋଉ ମଡେଲର ଗାଡି, ସେଥିରେ ମଧ୍ୟ ରିମୋଟର ବ୍ୟବସ୍ଥା ନିଶ୍ଚିତ ଭାବେ ଥିବ। କିନ୍ତୁ ଏତେ ସବୁ କଥା ଭିତରେ ଆମକୁ ଦେଖିବାକୁ ପଡିବ ଯେ କେମିତି ସେ ମୃତକ ସେଠି ପହଞ୍ଚିଲେ କେମିତି, ଏବଂ ତାଙ୍କର ସେଠି ମୃତ ଘଟିଲା କେମିତି, ଏବଂ ଦୀର୍ଘ ଦିନ ହେଲା ସେ କେମିତି ଲୋକଲୋଚନକୁ ଆସିଲେନି ବା ଫାଣ୍ଡିରେ କାମ କରୁଥିବା ଅଧିକାରୀ ମାନଙ୍କ ବା କର୍ମଚାରୀ ମାନଙ୍କ ନଜରକୁ କେମିତି ଆସିଲାନି, ବା ଯେତେବେଳେ ବଡି ଡିକମ୍ପୋଜ ହେଲା ତା ଗନ୍ଧ କେମିତି ସେମାନେ ଜାଣିପାରିଲେନି। ତେଣୁ ଇଏ ଗୋଟେ ବଡ ବଡ ଗୋଟେ ସନ୍ଦେହର ବଳୟ ସୃଷ୍ଟି କରୁଛି। ତେଣୁ ତାକୁ ଆଗକୁ ମଧ୍ୟ ଯିବା ଦରକାର। ଖାଲି ସ୍କେଚ ମ୍ୟାପଟା ତିଆରି କରିଦେଇକି ତାର ଗୋଟେ ଆନୁମାନିକ ଛବି ଆଣିଲେ ଯେ ଇଏ ଆମେ ଅପରାଧୀ ପାଖକୁ ପହଞ୍ଚିଯିବୁ, ଇଏ କଥା ନୁହଁ। ଏବଂ ତା ସଙ୍ଗେ ମଧ୍ୟ ଯାହା ଶୁଣାଯାଉଛି,
ଶ୍ରୀଯୁକ୍ତ ଦାସ, ଯେମିତି ଆପଣ ମହିଳାଙ୍କର ମୃତ୍ୟୁକୁ ନେଇକି ଅନେକ ପ୍ରକାରର ସନ୍ଦେହ ଦେଖୁଛନ୍ତି ଯେ ଗାଡ଼ି ଭିତରକୁ କେମିତି ମହିଳା ଜଣକ ଆସିଲେ, ତାଙ୍କର କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା, ଏବଂ ଯେହେତୁ ଗାଡ଼ିଟିକୁ ସିଜ୍ କରାଯାଇଥିଲା ତେଣୁ ଆକୁ କାହିଁକି ଲକ୍ ପକାଯାଇ ରଖାଯାଇନଥିଲା, ଅନଲକ୍ ଛଡ଼ାଯାଇଥିଲା, ଏମିତି ଅନେକ ପ୍ରଶ୍ନ। ସାର୍, ଆପଣ କ'ଣ କହିବେ, ଏଇ ସ୍କେଚଟିକୁ ଜାରି କଲା ପରେ ଆପଣ ଭାବୁଛନ୍ତି କି ପୋଲିସ ସେମିତି ନିରପେକ୍ଷ ହେଇକି ତଦନ୍ତ କରିବ ବା ସରଜମିନ ତଦନ୍ତ କରିବ?
ସରଜମିନ ତଦନ୍ତ ତ ସରିଗଲାଣି। ସରଜମିନ ତଦନ୍ତ ସ୍ପଟରେ ତ ଆପଣ ଡେଡ୍ ବଡି ମିଳିଗଲାଣି, ଏବଂ ଯାହା କଥା ଶୁଣାଯାଉଛି ଗୋଟେ ପ୍ରେମ ଚିଠି ପରିକା ଲାଗୁଛି, ଗୋଟେ ଚିଠି ଆସିଛି ଏବଂ କିଛି ମଦ ବୋତଲ ମଧ୍ୟ ଅଛି। ଏସବୁ କଥା ତ ଅଛି, କିନ୍ତୁ ସେଇ କଥାଟା ହଉଛି ଯେ ଯଦି ଆମେ ଏଇଟା ଗୋଟେ ଜଙ୍ଗଲ ବା ନିକଞ୍ଚନ ବା ଗୋଟେ ଆଇସୋଲେସନ ଜାଗାରେ ଏମିତି ହେଇଥାନ୍ତା, ତେବେ ତ ଅନ୍ୟ ଗୋଟେ କଥା ଆସିଥାନ୍ତା। କଥାଟା ଲୋକମାନଙ୍କ ପାଇଁ ଯାହା ଗ୍ରହଣୀୟ ହଉନି ଏଇଥିପାଇଁ ଯେ ପୋଲିସ ଦ୍ଵାରା ପୋଲିସ ଫାଣ୍ଡିରେ ରହିଥିଲା ଏବଂ ପୋଲିସଙ୍କ ଜିମାରେ ଗାଡି ଗୁଡିକ ରହିଥିଲା, କେମିତି ଜିନିଷ ଆସିଲା। ତେଣୁ ପୋଲିସ ନିଶ୍ଚିତ ଭାବେ ଆକୁ ଗୋଟେ ଯୋଉ ଆଙ୍ଗଲରୁ ହଉନା କାହିଁକି ତା ଅଭିଯୁକ୍ତ ପାଖରେ ଆଉ ଏବଂ ମୁଁ ଏଇଟାକୁ ମଧ୍ୟ ଆପଣମାନେ ସମସ୍ତେ ମଧ୍ୟ ଯାହାର ଆଇନର ଆଇନ ବିଷୟରେ
ଶ୍ରୀଯୁକ୍ତ ଦାସ, ଯଦି ପୋଷ୍ଟମର୍ଟମର ରିପୋର୍ଟକୁ ସାର୍ ଆପଣ ଦେଖିବେ, ଅନେକ ଗୁଡ଼ିଏ କଥା କୁହାଯାଉଛି ଯେ ମହିଳାଙ୍କର ମୃତ୍ୟୁ 3ରୁ 6 ମାସ ଭିତରେ ହେଇଥାଇପାରେ ବା ସେପ୍ଟେମ୍ବରରୁ ଡିସେମ୍ବର ମାସ ଭିତରେ ମହିଳା ଜଣକ ନିଖୋଜ ହୋଇଥାଇପାରନ୍ତି, ଏମିତି ଅନେକ ପ୍ରକାର କଥା କୁହାଯାଉଛି। ଏବଂ ଆପଣ ମଧ୍ୟ କହୁଛନ୍ତି ଯେ ଘଟଣାସ୍ଥଳରୁ ଗୋଟେ ଲଭ୍ ଲେଟର ଜାରି କରାଯାଇଛି, ଗୋଟେ ଉଦ୍ଧାର କରିଛି ପୋଲିସ। ତେଣୁ କୋଉଠି ନା କୋଉଠି ପୁରାପୁରି ଏବେ ମଧ୍ୟ ଘଟଣାଟି ସସପେନ୍ସ ଭିତରେ ରହୁଛି।
ନାଇଁ, ଶୁଣନ୍ତୁ, ଆମେ ଖାଲି ଗୋଟିଏ ଯଦି କହିପାରିବା ଯେ ଏଇଟାକୁ ଗୋଟେ ଆମେ ସ୍ୱାଭାବିକ ଭାବେ ନବାନି, ଏଇଟା ଗୋଟେ ଅସ୍ୱାଭାବିକ ଘଟଣା। ନିଶ୍ଚିତ ଭାବେ ଗୋଟେ ଗାଡି ଭିତରେ ଗୋଟେ କଙ୍କାଳ ବାହାରୁଛି, ଶବ ତ ବାହାରୁନି, କଙ୍କାଳ ଭାବୁଛି। ମାନେ ତାର ଲାଗୁଛି ଯେ ବଡି ଯେତେବେଳେ ଡିକମ୍ପୋଜ ହବା ପାଇଁ ପୁରା ଯେତେବେଳେ କୁହାଯାଏ ମାନେ ହାଡ଼ରୁ ମାଂସ ଗୁଡାକ ଝଡ଼ିଯିବା, ଡିକମ୍ପୋଜ ହେଇଯିବା, କେବଳ ସ୍କିନ୍ ଲାଗିଯିବା, ଇଏ ତ ମୁଁ ଭାବୁଛି ଇଏ ଆନୁମାନିକ ଭାବେ 60ରୁ 90 ଦିନ ହବ। କାହିଁକିନା ଆମେ ଦେଖିପାରିବା ଯେ ଆଜିରେ ୱିଣ୍ଟର ଥିଲା, ୱିଣ୍ଟରକୁ ଯଦି ଆମେ ଆକଳନ କରିବା ଡିସେମ୍ବର ବା ନଭେମ୍ବର, ଏତେ ଖରାର ତାତି ନଥିଲା ବା ଟେମ୍ପରେଚର ନଥିଲା, ଇଣ୍ଟରନାଲ ଟେମ୍ପରେଚର କୁହନ୍ତୁ ବା ଏକ୍ସଟର୍ନାଲ ଚେଞ୍ଜ କୁହନ୍ତୁ, କେମିତି ହେଲା। ତେଣୁ ଇଏ ଗୋଟେ ତ କଥା ପ୍ରଶ୍ନ କଥା। ଏବଂ ଆପଣଙ୍କର ଆଜି ଯାଏଁ କୌଣସି ସାଇଣ୍ଟିଫିକ ଟେଷ୍ଟ, ଆପଣ ପୋଷ୍ଟମର୍ଟମ କଥା କୁହନ୍ତୁ ବା ଟକ୍ସୋଲୋଜି କଥା କୁହନ୍ତୁ ବା ଯାହା ଫରେନ୍ସିକ କଥା କୁହନ୍ତୁ, ଯାହା ବି କଥା କୁହନ୍ତୁ, ଏକୁରେସି କୋଉଠି ମଧ୍ୟ ନାହିଁ। ଗୋଟେ ପ୍ରୋବାବୁଲ ସମୟ ସେମାନେ କହିଲେ, କିନ୍ତୁ ଯାହା ବି ହଉ ଏତେ ସବୁ ଜିନିଷ ହେଲା ଯେ ତାକୁ ଯଦି ଆମେ ଖାଲି ସ୍କେଚକୁ ଗୋଟେ ଆଙ୍କି ଦେଇକି ଆଙ୍କିଦେବା ବା ଗୋଟେ ଆକଳନ କରାଯିବା, ସେ ଦିଗ ଚାଲୁ, ସେ ଦିଗକୁ ଠିକ, ସେଟା ମଧ୍ୟ ଗୋଟିଏ ଇନଭେଷ୍ଟିଗେସନ ଦିଗ। ତେଣୁ ଇନଭେଷ୍ଟିଗେସନ ମଧ୍ୟ ଆପଣ କହିପାରିବେ ଗୋଟେ ଆଙ୍ଗେଲ ଯିବ, ମଲ୍ଟିଭେରିଏଟ ଆଙ୍ଗେଲରେ ଯିବ, ସନ୍ଦେହ ପରେ ଯିବ, କାହିଁକି ଘଟଣା ଘଟିଲା ଯିବ, ଡେଡ୍ ବଡି ଆସିଲା କେମିତି କଥା ହବ, ସେ କାହିଁକି।
ଶ୍ରୀଯୁକ୍ତ ଦାସ, ଏଭଳି ମଧ୍ୟ ଚର୍ଚ୍ଚା ହେଉଛି କୁପୋଷଣ ବା ସଠିକ ଭାବରେ ଖାଦ୍ୟ ନ ମିଳିବା କାରଣରୁ ଗାଡ଼ି ଭିତରେ ମହିଳାଙ୍କର ମଧ୍ୟ ମୃତ୍ୟୁ ହୋଇଥାଇପାରେ। ଏଠି ଗୋଟେ ମାଲ ନ୍ୟୁଟ୍ରିସନର ମଧ୍ୟ ଅଭିଯୋଗ ଆସୁଛି, ଆପଣ କେମିତି ଦେଖନ୍ତି?
ଶୁଣନ୍ତୁ, ଆପଣଙ୍କର ତ ନିଶ୍ଚିତ ଭାବେ ଗୋଟେ କଥା ଯୋଉ କୁହାଯାଉଛି ସେ ତାଙ୍କର ଦିଟି କାରଣ ଯୋଉ କୁହାଯାଉଛି ଯେ ଗୋଟେ ହଉଛି ଯେ ତାଙ୍କୁ ଟିବି ହେଇଥିଲା, ତାଙ୍କର ଖାଦ୍ୟର ଅଭାବ ଥିଲା। ତେଣୁ ଏସବୁ ଗୋଟେ କୁହାଯାଉଛି ଯେ ନିଶ୍ଚିତ ଭାବେ ଇଏ ଗୋଟିଏ ତାଙ୍କୁ ସେ ଗାଡିଟି ଗୋଟିଏ ପ୍ଲେସ୍ କ୍ରାଇମ୍ ବୋଲି ଆମେ ଧରିବା ଯଦି, ତାହେଲେ ଆମେ ସବୁଗୁଡ଼ା ଆଙ୍ଗେଲକୁ ଇନଭେଷ୍ଟିଗେସନ କଲେ ମିଳିପାରିବ ବା କିଛି ନହେଲେ କାରଣଟା ମିଳିପାରିବ। ଆଉ କାରଣଟା ମିଳିଗଲା ପରେ ପରବର୍ତ୍ତୀ ଅବସ୍ଥାରେ ଅପରାଧୀ ମଧ୍ୟ ଗିରଫ ହେଇଯିବେ। କିନ୍ତୁ ଆପଣ ଯୋଉ କହୁଛନ୍ତି ଆଙ୍ଗେଲ ତ ବିଭିନ୍ନ ଦୃଷ୍ଟିରୁ ବିଭିନ୍ନ ଆଙ୍ଗେଲ ଆସିବ, କିନ୍ତୁ ଆକୁ ସେଥିପାଇଁ କୁହାଯାଉଛି ଯେହେତୁ ଗୋଟେ ପୋଲିସର କଷ୍ଟଡି ଭିତରେ ଘଟିଛି ବୋଲି ଆମେ କହିପାରିବା। ତେଣୁ ଆକୁ ଆମେ ଭାବୁଛେ ଯେ କିଛି ନା କିଛି କୋଉଠି ଗୋଟେ କୋହଳ ମନୋଭାବ ନିଆଯାଉଛି ବୋଲି ସାଧାରଣ ମାନେ ଲୋକମାନେ ଭାବୁଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ ଶ୍ରୀଯୁକ୍ତ ଦାସ ଯେଉଁଭଳି ଭାବରେ କହିଲେ ଯେ ପୋଲିସର କଷ୍ଟଡି ଭିତରେ, ଅର୍ଥାତ୍ ଯାଆଁଳା ଫାଣ୍ଡିର କ୍ୟାମ୍ପସ ଭିତରୁ ଯେହେତୁ ମହିଳାଙ୍କର ନରକଙ୍କାଳଟିକୁ ଉଦ୍ଧାର କରାଯାଇଛି, ତେଣୁ ଅନେକ ପ୍ରକାର ପ୍ରଶ୍ନ ସୃଷ୍ଟି ହେଉଛି ଯେ ଥାନା ପରିସର ଭିତରେ ଗାଡ଼ି ଭିତରକୁ କେମିତି ମହିଳାଙ୍କର କଙ୍କାଳ ଗଲା ଏବଂ ଯେଉଁ ଯେଉଁ ପ୍ରଶ୍ନ ଆପଣ ମଧ୍ୟ ଉଠାଉଥିଲେ ତା ଉପରୁ କେତେ ଶୀଘ୍ର ପରଦା ହଟିବ ଏବଂ ସବୁ ସଠିକ ତଥ୍ୟ ଗୁଡ଼ିକ ପୋଲିସକୁ ମିଳିପାରିବ, ତା ଉପରେ ହିଁ ସମସ୍ତଙ୍କ ନଜର ରହିଛି।
କିନ୍ତୁ
ଅନେକ ଅନେକ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ନ୍ୟୁଜ୍ ରୁମ୍କୁ ଯିବା ପାଇଁ ଚାହିଁବି, ଅରୁଣ ସାହୁ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି। ଅରୁଣ, ବର୍ତ୍ତମାନ ସମୟରେ ପ୍ରଶ୍ନ ଏହା ମଧ୍ୟ ସୃଷ୍ଟି ହେଉଛି, କାରଣ ପୋଲିସର କଷ୍ଟଡି ଭିତରେ, ଅର୍ଥାତ୍ ଯାଆଁଳା ଥାନାର କ୍ୟାମ୍ପସର ଗାଡ଼ି ଭିତରୁ ଯେହେତୁ ମହିଳାଙ୍କର ନରକଙ୍କାଳଟିକୁ ଉଦ୍ଧାର କରାଯାଇଛି, ତେଣୁ ବେଶୀ ଟିକେ ସନ୍ଦେହ ଅଧିକ ବଢ଼ିଯାଉଛି ଯେ ଏତେ ଦିନ ପର୍ଯ୍ୟନ୍ତ ଗାଡ଼ି ଭିତରେ କେମିତି ଶବ ରହିଲା, କେହି କେମିତି ଜାଣିପାରିଲେ ନାହିଁ।
ଦେଖନ୍ତୁ ଶୁଭଶ୍ରୀ, ଆମେ ଯଦି କହିପାରିବା ଡେ ୱାନ୍ରୁ ଯେତେବେଳେ ଘଟଣା ପଦାକୁ ଆସିଛି ସେହି ସମୟରୁ ହିଁ ଏ ସନ୍ଦେହ ଦିଗକୁ ମଧ୍ୟ ସୃଷ୍ଟି ହୋଇଛି। କିଭଳି ଭାବରେ ସେ ଗାଡ଼ି ଭିତରକୁ ଆସିଲେ, ତାଙ୍କୁ କିଏ ସେଠି ମାରି କିଏ ଫିଙ୍ଗି ଦେଇଛି କି ନା ମହିଳା ଜଣକ ସେଠି ଯାଇକରି ତାଙ୍କର ଅସ୍ୱାଭାବିକ ଭାବରେ ତାଙ୍କର ମୃତ୍ୟୁ ହୋଇଛି, ଏଭଳି ଅନେକ ପ୍ରଶ୍ନ ଉଠୁଛି। ତ ଏଇ ଦିଗରେ ମଧ୍ୟ ଅଧିକ ଭେରିଫାଇ କରିବା ପାଇଁ ତ ପୋଲିସ ସନ୍ଦେହର ସବୁ ଦିଗକୁ, ସବୁ ସସ୍ପେକ୍ଟ ଆଙ୍ଗେଲକୁ ମଧ୍ୟ ଇନଭେଷ୍ଟିଗେସନ କରୁଛି। ତ ବର୍ତ୍ତମାନ ପୋଲିସର ପାଇଁ ଚ୍ୟାଲେଞ୍ଜ ହେଉଛି କି କିଭଳି ଭାବରେ ପରିଚୟ ପ୍ରଥମେ ପାଇବା। ଯେତେବେଳେ ସ୍କେଚ୍ ଆସିଛି, ସ୍କେଚ୍ ଆସିଲା ପରେ ସ୍କେଚ୍କୁ ବିଭିନ୍ନ ଆଖପାଖ ଏ ଅଞ୍ଚଳରେ ପୋଷ୍ଟର, ସ୍କେଚ୍ ପୋଷ୍ଟରକୁ ଲଗାଯିବ। ଯେମିତି କଟାମୁଣ୍ଡରେ ଯେଉଁଭଳି ଭାବରେ ଯେଉଁ ପଦ୍ଧତିକୁ ଆପଣେଇଥିଲେ, ପୋଲିସ ବର୍ତ୍ତମାନ ସେଇ ପଦ୍ଧତିକୁ ଆପଣାଇବ। ତ ସହରର ବିଭିନ୍ନ ପ୍ରମୁଖ ଛକ, ବସ୍ତି, ଗଳି କନ୍ଦି, ଏ ସହିତ railway station, bus stand, airport ଏ ଅଞ୍ଚଳରେ ସ୍କେଚ୍ ପୋଷ୍ଟର ଲଗାଯିବ। ଏହା ସହିତ ଯେଉଁ ଓଡ଼ିଶାର ବିଭିନ୍ନ ଥାନା କଥା କୁହନ୍ତୁ, ବିଭିନ୍ନ ବସଷ୍ଟାଣ୍ଡ, ସେଠିକି ମଧ୍ୟ ପୋଷ୍ଟ ହେବ। ଏପରିକି ଯେଉଁ ଓଡ଼ିଶା ପାଖ ପଡ଼ୋଶୀ ଯେମିତି କହିପାରିବା ରାଜ୍ୟ ଝାଡ଼ଖଣ୍ଡ, ବିହାର, ସେଠିକି ମଧ୍ୟ ପୋଷ୍ଟର ପଠାଇବ। ତ ପରିଚୟ ପାଇବା ପାଇଁ ପୋଲିସ ତାର ବିଭିନ୍ନ କସରତ ବା ବିଭିନ୍ନ ସାଧନ ମଧ୍ୟ ଲଗାଇବ। ଅନ୍ୟପଟେ ଦେଖିବେ ଯେ ଏ ଯେଉଁ ଆଉ ଟିକେ ଅଧିକ ସ୍ପଷ୍ଟ କରିବା ପାଇଁ ଆମ ପୋଲିସ ସହିତ ଜଡ଼ିତ ଥିବା ଲୋକମାନଙ୍କୁ, ଗାଁ ମୁଖିଆ, ଏ ସହିତ ସମାଜସେବୀ, କିଛି ସେ ଅଞ୍ଚଳର ଯେଉଁ କାମ କରୁଛନ୍ତି କଣ୍ଟ୍ରାକ୍ଟର, ଠିକାଦାର, ସେମାନଙ୍କୁ ମଧ୍ୟ ଏଥିପାଇଁ ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ସେମାନଙ୍କୁ ମଧ୍ୟ ସ୍କେଚ୍ ବାବଦରେ କୁହାଯାଇଛି। କାହିଁକିନା ଦେଖିବେ ଯେତେବେଳେ ଏ ମହିଳାଙ୍କର
ଅରୁଣ, ଯେହେତୁ ବିଭିନ୍ନ ଦିଗକୁ କେନ୍ଦ୍ର କରିକି ବର୍ତ୍ତମାନ ସମୟରେ ମହିଳା ଥାନା ହିଁ ଏହି ତଦନ୍ତ ଦାୟିତ୍ୱକୁ ନେଇଛି, କ'ଣ କହିବେ ଘଟଣାସ୍ଥଳକୁ ଯାଇକି ଛାନଭିନ କରିବା ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ଯେଉଁମାନଙ୍କର ମିସିଂ ରିପୋର୍ଟ ଆସିଛି ଏବଂ ପୋଲିସ କର୍ମଚାରୀ ଅଛନ୍ତି, ବ୍ୟବସାୟୀ ଅଛନ୍ତି, ସମସ୍ତଙ୍କୁ ଇନଭେଷ୍ଟିଗେସନର ପରିସରକୁ ଅଣାଯାଇଛି, କିଛି ଅପଡେଟ୍ ରହୁଛି କେମିତି ପଚରା ଉଚରା ବା ଆଗକୁ ଇନଭେଷ୍ଟିଗେସନ କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ମହିଳା ଥାନାକୁ ଏ ତଦନ୍ତ ଦାୟିତ୍ୱ ଦିଆହେଲା, ସେ ଘଟଣାସ୍ଥଳରେ ପହଞ୍ଚି ପରିଦର୍ଶନ କରିଛନ୍ତି। ଗାଡ଼ି ଭିତରୁ କେଉଁ ଏଙ୍ଗେଲରେ କେଉଁ ବ୍ୟବସ୍ଥାରେ କେମିତି ପଡ଼ିଥିଲା ତାହାର ମଧ୍ୟ ଭେରିଫାଏ କରାଯାଇଛି। ଏହା ସହିତ ସେ ଆଖପାଖ ଅଞ୍ଚଳରେ ଯେଉଁମାନେ ବି ଦେଖିବେ ସେ ସାଇଡ଼୍ରେ ଗୋଟେ ଢାବା ମଧ୍ୟ ଅଛି। ତ ଏହା ସହିତ ପୋଲିସ କ୍ୟାମ୍ପସର ଯେଉଁ ବାଉଣ୍ଡ୍ରିଟା ତିଆରି ହେଉଥିଲା ସେଠି ମଧ୍ୟ ଯେଉଁ ଶ୍ରମିକମାନେ କାମ କରୁଥିଲେ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। କିଛି ବ୍ୟବସାୟୀକୁ ମଧ୍ୟ ପଚରାଉଚରା କରାଯାଇଛି। ଏହା ସହିତ ଆଉ ଗୋଟେ କଥା ହେଲା କି ପାଖାପାଖି 20ରୁ ଅଧିକ ଜଣକୁ ଲୋକ ମଧ୍ୟ ସେଠିକି ପଚରାଉଚରା କରାଯାଇଛି। ଏପରିକି ଜଟଣୀ ଥାନା।
ଅରୁଣ, ଇଏ ହେଉଛି ପ୍ରଥମ ସ୍କେଚ୍, ନରକଙ୍କାଳର ପ୍ରଥମ ସ୍କେଚ୍ ଜାରି କରିଛି ବେଙ୍ଗାଲୁରୁର ଏକ କମ୍ପାନୀ ଏବଂ କାଲି ସର୍ବସାଧାରଣ କରାଯିବ। ଆପଣ ଏ କଥା କହିପାରିବେ କି ଆଗାମୀ ଦିନରେ ଯେତେବେଳେ ଗୋଟିଏ ପରେ ଗୋଟିଏ ଆହୁରି ଅନେକ ସ୍କେଚ୍ ଆସିବ ଏବଂ ପୁରାପୁରି ଚିତ୍ର ସ୍ପଷ୍ଟ ହେଇଯିବ, ସେତେବେଳେ ପୋଲିସର ଇନଭେଷ୍ଟିଗେସନ ଆହୁରି ଟିକେ ଅଧିକ କ୍ଲାରିଟି ହେଇଯିବ ବା ପୋଲିସକୁ ସକ୍ସେସ୍ ମିଳିପାରେ?
ଦେଖନ୍ତୁ, ପୋଲିସ ପ୍ରଥମେ ଦେଖିବେ ଏ କେସ୍କୁ ପୁରା ବ୍ଲାଇଣ୍ଡ କେସ୍ ଭାବରେ ଇନଭେଷ୍ଟିଗେସନ ଆରମ୍ଭ କରିଛି। ଯେତେବେଳେ କେବଳ ଚମଡ଼ା ଆଉ ଯେଉଁ କଙ୍କାଳକୁ ଯେତେବେଳେ ଉଦ୍ଧାର କଲା, ସେହି ସମୟରେ ତଦନ୍ତ କରିବା, ମହିଳାଙ୍କର ପରିଚୟ ପାଖରେ ପହଞ୍ଚିବା ବହୁତ କଷ୍ଟକର ବ୍ୟାପାର। ଯେତେବେଳେ ସ୍କେଚ୍ ପ୍ରାଥମିକ ପର୍ଯ୍ୟାୟରେ ସ୍କେଚ୍ ଆସିଛି, ହୁଏତ ପରବର୍ତ୍ତୀ ସମୟରେ ଫାଇନାଲ ସ୍କେଚ୍ ମଧ୍ୟ ଆସିବ। ତ ଏ ଯେଉଁ ଫେସ୍ ରିକନଷ୍ଟ୍ରକ୍ସନର ଯେଉଁ ମୁଖମଣ୍ଡଳ ଯେଉଁ କୁହାଯାଉଛି, ଯେତେବେଳେ ଆସିଛି, ଏ ତଦନ୍ତର ଦିଗ ବା ପୋଲିସର ତଦନ୍ତକୁ ଆଉ ପାଦେ ମଧ୍ୟ ଆଗେଇଛି। ତ ବର୍ତ୍ତମାନ ସ୍ଥିତିରେ ଆମେ କହିପାରିବା ଏ ସ୍କେଚ୍କୁ ନେଇକରି ବର୍ତ୍ତମାନ ଆସନ୍ତାକାଲିଠାରୁ ତଦନ୍ତ ଜୋରଦାର କରାଯିବ। ଏ ସ୍କେଚ୍ରେ ମଧ୍ୟ ଆଉ ଟିକେ ମଧ୍ୟ ଆଡ୍ ରହିବ।
ନିଶ୍ଚିତ ଭାବରେ ମହିଳାଙ୍କର ଫେସ୍ ରିକନଷ୍ଟ୍ରକ୍ସନ ବା ତାକୁ ନେଇକି ଯେଉଁଭଳି ଭାବରେ ସ୍କେଚଟିକୁ ଜାରି କରାଯାଇଛି, ପ୍ରଥମ ସ୍କେଚ୍, ତାକୁ ନେଇକି ପୋଲିସକୁ ଆଶାବାଦୀ ଅଛି ଏବଂ ଆସନ୍ତାକାଲି ଯେତେବେଳେ ପୋଷ୍ଟର ଗୁଡ଼ିକ ଜାରି କରାଯିବ ରାଜ୍ୟର ବିଭିନ୍ନ ସ୍ଥାନ ଏବଂ ରାଜ୍ୟର ବାହାରେ ମଧ୍ୟ ଏହାକୁ ଲଗାଯିବ, ସେ ସମୟରେ କୁହାଯାଇପାରିବ ଯେ ମହିଳାଙ୍କର ବାସ୍ତବରେ ପରିଚୟ କ'ଣ ଏବଂ ଆହୁରି ଅନେକ ପ୍ରଶ୍ନ ଯେଉଁଟା କମିଶନର ପୋଲିସ ସମ୍ମୁଖରେ ଛିଡ଼ା ହୋଇଛି ସେ ଉପରେ ମଧ୍ୟ ରହସ୍ୟ ଉପରେ ମଧ୍ୟ ପରଦା ଉଠିବ। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଅରୁଣ ସାହୁ। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ ଯାଆଁଳା ଥାନା ପରିସରର ଏକ ଗାଡ଼ି ଭିତରୁ ନରକଙ୍କାଳ ମିଳିଲା, କିନ୍ତୁ ଅନେକ ଦିନ ହେବ ନରକଙ୍କାଳ କେମିତି ଗାଡ଼ି ଭିତରେ ରହିଲା, ଇଏ ଏ ନରକଙ୍କାଳ କେମିତି ନରକଙ୍କାଳ ଗାଡ଼ି ଭିତରକୁ ଆସିଲା ଏବଂ ପୋଲିସ ପାଇଁ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରିଥିଲା। ଯେତେବେଳେ ବେଙ୍ଗାଲୁରୁରୁ ପ୍ରଥମ ସ୍କେଚ୍ ଆସିସାରିଛି ଏବଂ କମିଶନର ପୋଲିସ ତାକୁ ଜାରି କରିବା ପାଇଁ ମଧ୍ୟ ଆସନ୍ତାକାଲି ସମୟକୁ ନେଇଛି କୁହାଯାଉଛି। ଅନେକ ପ୍ରକାରର ଯେଉଁ ସସପେନ୍ସ ରହିଛି ବା ପ୍ରଶ୍ନ ସୃଷ୍ଟି ହୋଇଛି, ତା ଉପରୁ ନିହାତି ଭାବରେ ଆଗାମୀ ଦିନରେ ପରଦା ହଟିବ ଏବଂ ପୋଲିସର ଇନଭେଷ୍ଟିଗେସନ ପ୍ରକ୍ରିୟା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ସମୟ ସରିଛି, କଭର ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।